ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ସୁପର ଲିଗ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଓଡ଼ିଶା ଏଫ୍ସି। କଳିଙ୍ଗ ଷ୍ଟାଡିୟମରେ ଆଇଏସ୍ଏଲ୍ର ଘରୋଇ ଫୁଟବଲ ପ୍ରତିଯୋଗିତା ଖେଳିବ ଓଡ଼ିଶା ଏଫ୍ସି। ଚଳିତ ସିଜିନ୍ରେ ଓଡ଼ିଶା ଏଫ୍ସି ବିଭିନ୍ନ ଷ୍ଟାଡିୟମରେ ମୋଟ 20ଟି ମ୍ୟାଚ୍ ଖେଳିବାକୁ ସୂଚୀ ରହିଥିବା ବେଳେ କଳିଙ୍ଗ ଷ୍ଟାଡିୟମରେ ମୋଟ 10ଟି ମ୍ୟାଚ୍ ଖେଳିବ। ଘରୋଇ ଟିମ୍ ଏଠାରେ ଚଳିତ ମାସରେ ଆଜି ଓ 27 ତାରିଖରେ ଦୁଇଟି ମ୍ୟାଚ୍ ଖେଳିବ। ଏହାପରେ କଳିଙ୍ଗ ଷ୍ଟାଡିୟମରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ମାସରେ ଓଡ଼ିଶା ଆଠଟି ମ୍ୟାଚ୍ ଖେଳିବ। ଆସନ୍ତାକାଲି କେରଳ ବ୍ଲାଷ୍ଟର ଏଫ୍ସି ସହ ଓଡ଼ିଶା ଏଫ୍ସି ମଧ୍ୟରେ ସନ୍ଧ୍ୟା 7ଟା 30 ମିନିଟ୍ରେ ହେବ ମ୍ୟାଚ୍। ଓଡ଼ିଶା ଏଫ୍ସି ଚଳିତ ସିଜିନ୍ରେ ତାର ପ୍ରଥମ ମ୍ୟାଚ୍ ଗତ ଅକ୍ଟୋବର 11 ତାରିଖରେ ଜାମଶେଦପୁର ଏଫ୍ସି ବିପକ୍ଷରେ ଖେଳି 3-2 ଗୋଲର ବିଜୟ ହାସଲ କରିଥିଲା। ଏହାପରେ ଗତ 15 ତାରିଖରେ ମୁମ୍ବାଇ ସିଟି ଏଫ୍ସି ବିପକ୍ଷରେ ପରାସ୍ତ ହୋଇଥିଲା। ଏପର୍ଯ୍ୟନ୍ତ ପଏଣ୍ଟ ଟେବୁଲରେ ଦୁଇଟି ମ୍ୟାଚ୍ ଖେଳି ଗୋଟିଏରେ ବିଜୟ ଓ ଗୋଟିଏରେ ପରାଜୟ ସହ ନବମ ସ୍ଥାନରେ ରହିଛି।